ଭାଇ, ରାଣ ଖାଇ କହିଲ, ତମ ନିଜ ମୁଣ୍ଡ, ତମ ଚୁଟି ରାଣ ଖାଇ କହିଲ।
ଚୁଟି ତ ପାଚିଗଲାଣି, ରାଣ କ'ଣ ଖାଇବି?
ଲକ୍ଷ ଟଙ୍କା ପାଖରେ ରଖିଛି।
ଲକ୍ଷେ ଟଙ୍କା ପାଖାପାଖି?
ହଁ।
ଆହୁରି ତାଙ୍କର ବଳିଛି।
ଯଦି କହିବେ ମୋତେ କହିଲେ ଆପଣ ଗୋରୁ ଜୋତା କାଢ଼ି ମୋତେ ବାଡ଼େଇବେ।
ପେପର ବାହାରିବାର ଅଛି। ମୁଁ କାଲି ଯାଇକରି ମୁଁ ପେପର ପଢ଼ିବି।
ମୋ ପଇସା, ମୋ ପଇସା।
ଏ ହେ, ଏଟା ନୋଟ ନା କ'ଣ?
ମୋର ନିଜେ ଏଠି ଖଟିକି ରଖିଥିଲି, ମୁଁ କିଏ ଜାଣିଛି ଚେଞ୍ଜ।
କୋଉଠି, ମାଟି ତଳେ ରଖିଥିଲ ନା ଖଟ ତଳେ?
ମାଟି ତଳେ, ଘରେ ରଖି।
କୋଉଠି ରଖିଥିଲା?
ଗଦି ତଳେ ରଖିଦେଇଥିଲେ ପଇସା, ଲକ୍ଷେ ଟଙ୍କା ତାଙ୍କର ଗଦି ତଳେ ରଖିଦେଇଥିଲେ। ସେ ଆଜି ଆଣୁଛନ୍ତି ଚେଞ୍ଜ କରିବା।
ସେ ଗଦି ତଳେ ଲକ୍ଷେ ଟଙ୍କା, କିନ୍ତୁ ଆପଣଙ୍କ ଆଡ଼କୁ ଟିକେ ଆଙ୍ଗୁଠା ଦେଖାଉଛନ୍ତି କ'ଣ ପାଇଁ?
ଆମ ଆଡ଼ୁ କିଛି ନାହିଁ ତ, ଆମେ କ'ଣ, ଆମେ ମାଲିକ ନା ଆମେ କ'ଣ ଆଜ୍ଞା?
ଯେ ଆପଣ ତାହେଲେ ଏଠି ବୁଲିକି କ'ଣ ଦେଖୁଛନ୍ତି?
ମୁଁ ଗରିବ ହେଲେ ଆମେ ଦେଖୁଛୁ ଆଜ୍ଞା, ଆମେ ଦେଖୁଛୁ ସବୁ ଲୋକମାନଙ୍କୁ, ଆଉ କ'ଣ ଦେଖୁଛୁ ଆଜ୍ଞା?
ଯେ ଆପଣଙ୍କର କିଛି ପଇସା ପତ୍ର ଦିଆଯାଏ କାରବାର?
ନାଇଁ ସାର୍, ନାଇଁ ଆଜ୍ଞା, ଆମେ କ'ଣ ମାଲିକ?
ପୁଣି ଥରେ RBI bank ଆଗରେ ଧାଡ଼ି ଲମ୍ବିଲା ଆଉ ଲୋକଙ୍କର ପଇସା ଦେବା ମଧ୍ୟ ଆରମ୍ଭ ହେଲା। ଯେଉଁ ପଇସା ଏକ୍ସଚେଞ୍ଜକୁ ନେଇକି ଥିଲା, ସେ ପଇସା ଏକ୍ସଚେଞ୍ଜର ସମୟ ଏବେ ସୁଦ୍ଧା ସରିନାହିଁ। ଲୋକଙ୍କ ପାଖରେ ପ୍ରବଳ ପଇସା ଅଛି, ଯେଉଁଥିପାଇଁ କି ଲମ୍ବା ଧାଡ଼ି ମଧ୍ୟ ବନ୍ଦ ହେବାର ନାଁ ନେଉନାହିଁ। ତେବେ ବର୍ତ୍ତମାନ ବି ଦେଖିପାରୁଥିବେ ଯେଉଁ ଧାଡ଼ି ମାନ ରହିଛନ୍ତି, ସେମିତି ଯେଉଁ ବ୍ୟାଙ୍କ ଆଗରେ କିଛି କିଛି ବେଞ୍ଚ ଉପରେ ଲୋକ ବସିବା ଆଉ ତାପରେ ଯେଉଁ ଧାଡ଼ି ଲାଗିବା, ସେ ଧାଡ଼ି ଲମ୍ବା ଧାଡ଼ି ସରୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆଜି ଦିନର, ତାହେଲେ ସକାଳୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 300ରୁ 370 ଲୋକ ଯାଇସାରିଲେଣି। ମାନେ ବର୍ତ୍ତମାନ ସୁଦ୍ଧା 370 ଲୋକ ବ୍ୟାଙ୍କ ଭିତରକୁ ଯାଇକି ଫେରି ଆସିଲେଣି। ଆହୁରି ମଧ୍ୟ 100ରୁ 150 ଲୋକ ପାଖାପାଖି ଲମ୍ବା ଲାଇନ୍ ଧରିକି ଅଛନ୍ତି। କିନ୍ତୁ ଏଇ ଯେଉଁ ଲୋକମାନେ ବର୍ତ୍ତମାନ ଯଦି ଦେଖିବେ, ତାହେଲେ ଏମାନଙ୍କୁ ଦେଖିଲେ ସିଧାସଳଖ କହିବେ କି ଯେଉଁ ବସ୍ତି ବାସିନ୍ଦାରୁ ଏମାନେ ଆସିଛନ୍ତି। କିନ୍ତୁ ଏମାନଙ୍କ ପାଖରେ ଏତେ ପଇସା ଆସିଲା କେଉଁଠୁ? ଘରେ ଏମିତି କେଉଁଠି ଖୁଞ୍ଚିକି ରଖିଥିଲେ ଯେଉଁଥିପାଇଁ କି ସେମାନଙ୍କ ପାଖରୁ ପଇସା ଶେଷ ହେଉନାହିଁ? 2000 ଟଙ୍କା ନୋଟ୍ ଅଛି, ଏମିତି କେତେ ମାତ୍ରାରେ ଅଛି? କାରଣ ଜଣେ ଲୋକଙ୍କ ପାଖରେ ଯଦି 2000 ଟଙ୍କା ନୋଟ୍ ଥାଏ, ତାହେଲେ ଏଇ 3 ମାସ, 3 ମାସ ପରେ 4 ମାସ, 4 ମାସ ହେଇଗଲା ପରେ ବି ତଥାପି ଏମିତି ହେଉଛି ଯେ ଟଙ୍କା ଆଜ୍ଞା ସରୁନି। ବିଡ଼ା ଉପରେ ବିଡ଼ା, ଏମିତି ବିଡ଼ା ବିଡ଼ା ନୋଟ୍ ଚାପିକି ରଖିଥିଲେ, ଘରେ ଖୋଳିକି ରଖିଥିଲେ ନା କ'ଣ? ତେଣୁ ସେ ଜିନିଷ ପଚାରିଲେ ତ କାହାର ଆନ୍ସର୍ ମିଳିବନି। କିନ୍ତୁ ଟିକେ ଯିବା ଧାଡ଼ି ପାଖକୁ, ଯେଉଁଟା ବାହାରେ ବର୍ତ୍ତମାନ ଲୋକଙ୍କୁ ଆଉ ଏଠି ଭିଡ଼ ଜମିବାକୁ ଦିଆହେଉନି ବ୍ୟାଙ୍କ ପାଖରେ। ତ ବର୍ତ୍ତମାନ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଭଳି ଭିଡ଼ ଲାଗିଛି, ସେଠିକି ଚାଲନ୍ତୁ, ସେଠି ଏବେ ଟିକେ ପଚାରିବା। ବା ଦୁର୍ଭାଗ୍ୟବଶତଃ ଆମକୁ ପଚାରିବାକୁ ହିଁ ପଡ଼ିବ ଆଉ ଆପଣଙ୍କୁ ଶୁଣିବେ। ତେ ଆସନ୍ତୁ, ସିଧା ଯିବା ଆଉ ଟିକେ ପଚାରିକି ବୁଝିବା। ବ୍ୟାଙ୍କର ପୁରା ଗେଟ୍ ବାହାରୁ ଯେଉଁଭଳି ଭାବରେ କି ଲାଇନ୍ ଲାଗିଛି, ଗୋଟେ ପାର୍ଶ୍ୱରେ ବ୍ୟାଙ୍କ ରହୁଛି, ତ ବ୍ୟାଙ୍କର ପୁରା ମେନ୍ ଗେଟ୍କୁ କିଭଳି ଭାବରେ ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଜାମ୍ ରହୁଥିଲା, ସେ ଜାମ୍ କିଭଳି ଭାବରେ ନ ରହିବ ସେଥିପାଇଁ ପୁରା ଗୋଟେ ଲମ୍ବା ଡିଷ୍ଟାନ୍ସ ଦେଇକି ରଖାଯାଉଛି। ଆଉ ଲୋକମାନଙ୍କର ଏଇଠୁ ମାନେ ପୁରା ରୋଡ଼ ସାଇଡ଼୍ରୁ ଲାଇନ୍ ଲାଗିଛି। ଟିକେ ଏଇ ରୋଡ଼ ସାଇଡ଼୍ ଲାଇନ୍କୁ ପଚାର, ଜଣେ ମାଉସୀ ବି ଅଛନ୍ତି, ସେ ମାଉସୀଙ୍କର 2000 ଟଙ୍କିଆ ନୋଟ୍ କେତେଟା ଅଛି, କେଉଁଠୁ ଆସିଥିଲା ଟିକେ ପଚାରିବା। ଆଉ ଜଣେ ଭାଇ ବି ଅଛନ୍ତି। ଭାଇ, ତମର କେତେ ଟଙ୍କା ଦେବାକୁ ଆଇଛ ଆଜି?
20,000।
20,000। କେଉଁଠୁ ଆସିଛ?
ମୁଇଁ ଭୁବନେଶ୍ୱର ଆସିଛି।
ଭୁବନେଶ୍ୱରରୁ ଆଇଛ?
ରହୁଛି ମୁଁ, ମୋର ଘର ଭାଇମାନେ ଭୁବନେଶ୍ୱର ଅଛନ୍ତି, ସେ ହିସାବରେ।
ଯେ ଏ ଟଙ୍କା କାହାର?
ମୋର ନି।
ତମର?
ହଁ।
କେତେ ଏତେ ଟଙ୍କା କେମିତି ରହିଗଲା ତମେ ପାଇଲ?
ମୁଇଁ ମୋର ବାପା ସେମାନେ ବୁଢ଼ା ଲୋକ ନା, ସେମାନେ ରଖିଥିଲେ, ସେ ହିସାବରେ ମୁଇଁ ବାଙ୍ଗାଲୋର ପଢ଼ିଛି, ସେ ହିସାବରେ ତୁ ଯାଇକି ଚେଞ୍ଜ କରିକି ଆସେ, ସେ ହିସାବରେ ମୁଇଁ ଆସିଛି।
ଏ ନୋଟ୍ ବଦଳିବା କଥା କେବେ ଜାଣିଲ ଭାଇ?
ये मेरे को इतना ओडिया मालूम नहीं है, हिंदी में।
ठीक है, कब कब आपको पता चला कि ये नोट बदलना चाहिए?
मेरे को इतना मालूम नहीं है, उन लोग बोल रहा है चेंज हो रहा है, बाद में क्लोज हो जाएगा, इसका हिसाब से मैं आया हूँ।
तो मतलब कि ऐसे कितना नोट और भी है घर पे?
इतना ही है।
इतना ही लास्ट?
हाँ।
इससे पहले कितना था?
इतना ही है, इसका हिसाब से मैं आया हूँ।
भाई, 4 महीना हो गया, 4 महीना से ज़्यादा हो गया, नोट अभी तक चेंज नहीं कर पाए। अभी छुट्टी में मतलब कि अभी बीच में 20 दिन से अभी लाइन बंद था, फिर आप अचानक से ऐसे लाइन बढ़ गया, तो मतलब कि 20,000 फिर कहाँ रुक गया था?
वही सर मैं बोल रहा हूँ, अभी मैं उधर से आया हूँ, मेरे को कैसा मालूम होगा? उन लोग बोला है, इसका हिसाब से मैं आया हूँ ना।
आधार कार्ड दिखाइए। ये आधार कार्ड आपका है?
हाँ, देखिए क्या लिखा है इधर।
अच्छा, तो आप ये बैंक अकाउंट में डिपॉजिट करोगे या फिर कैश लोगे?
मैं कैश लूँगा इसका हिसाब से, क्योंकि पिताजी जना है ना, इसका हिसाब से मैं बोल रहा हूँ।
लोगे। ठीक है। ଆଚ୍ଛା ମାଉସୀ, ତମର କ'ଣ, ତମେ କେତେ ଟଙ୍କା ଆଣିଛ? ତମେ କିଛି କହିବନି ମାଉସୀ? ଜାଣିଥିଲୁ, ଆଶା କରୁଥିଲୁ ମାଉସୀ କିଛି କହିବେନି। ମାଉସୀ, କୋଉଠୁ ଆସିଛ? ମାଉସୀ, ଏ 20,000 ଟଙ୍କାଟା କୋଉଠୁ ଆସିଲା? ଯୋଉ କଥା କହିଥିଲୁ ସେଇ ଜିନିଷର ଗୋଟେ ଜିନିଷ ଦେଖାଉଛୁ। ଭାଇ, ତମେ ତ ପାଉରୁଟି ଖାଉଛ, କେତେ ଟଙ୍କା ଦେବାକୁ ଆସିଛ? 2000? 20,000?
2000।
2000 କେତେଟା?
ଗୋଟେ।
ଗୋଟେ ପାଇଁ ତମେ ଏଇଠି ଠିଆ ହେଇଛ? ଆଚ୍ଛା, ତମ 2000 ଟଙ୍କିଆ ନୋଟଟା ଏତେ ଦିନ ହେଲାଣି କେମିତି ତମ ପାଖରେ ରହିଯାଇଥିଲା?
ମୁଁ ଆଜ୍ଞା, ମୁଁ ଇଏରେ ଥିଲି, ଗାଁରେ ଥିଲି।
ଗାଁ କୋଉଠି?
ମୟୂରଭଞ୍ଜ।
ମୟୂରଭଞ୍ଜ ଥିଲ?
ହୁଁ।
ଯେ 4 ମାସ ହେଲାଣି ମୟୂରଭଞ୍ଜରୁ ଆସିନ?
ଆଉ ଧାନ କଟା ଚାଲୁଥିଲା।
4 ମାସ ହେଲାଣି?
ଧାନ କଟା ସରିଲା, ଆମର କେଶର ସରିଲା, ତାପରେ ସିନା ମୁଁ ଆସିଲି ଏଠିକି।
ଯେ ଧାନ କଟା କ'ଣ 4 ମାସ ତଳେ ଚାଲିଥିଲା?
ଆଗରେ ମୁଁ ସେଠି ଥିଲି ନା, ଗାଁରେ ଥିଲି ନା।
ଆରମ୍ଭରୁ ଥିଲ ଯେ ଭାଇ, ମାସେ ଏବେ ତ ଏଇ ଇଏ ପାଇଁ 15 ଦିନ 20 ଦିନ ହେଲାଣି କୁହାଯାଉଛି ଧାନ କାଟିଦିଅ, କିନ୍ତୁ ତା ପୂର୍ବରୁ ତ ଧାନ କଟା ହେଇନଥିଲା।
ଥିଲି ନା ମୁଁ, ମୋର ଆମର ସହିତ ସେଠି ଇଏ ଅଛନ୍ତି, ଫ୍ୟାମିଲି ଅଛନ୍ତି।
ଧାନ ପଚଉଥିଲ?
ଆଉ କୁକୁଡ଼ା ଫୁକୁଡ଼ା ଇଏ ଥିଲେ ନା ସେଠି।
ଆଚ୍ଛା, କେତେବେଳୁ ଲାଇନରେ ଛିଡ଼ା ହେଲଣି?
ମୋର ହେଇଗଲାଣି 3ଟା ବେଳେ ଆମର ହେଇଗଲାଣି।
3ଟାରୁ ଆଇଛ?
ନାଇଁ, 9ଟା ବେଳୁ ଆସିକି ଏବେ ମୁଁ ଗୋଟେ ଇଏ ହେଇଥିଲି, ଠିଆ ହେଇକି ଅଛି ଆଉ।
ଆଉ ମାନେ ଭୋକ ଲାଗିଲାଣି?
ଭୋକ ଲାଗୁଛି ବୋଲି ତ ମୁଁ ଇଏ କରି ଖାଉଛି, ଆଉ ନହେଲେ ମୁଁ କେମିତି ଖାଇଥାନ୍ତି?
ଆଚ୍ଛା, ଇଏ ଟଙ୍କା ସତରେ ତମର ନା ଆଉ କାହାର?
ମୋର।
ନା ନାଇଁ, ସେ ଛକରେ କିଏ ଦେଇଛନ୍ତି?
ମୋ ପଇସାଟା।
ତମ ପଇସାଟା?
ମୋ ପଇସା, ମୋ ପଇସା।
ଆଚ୍ଛା, ତମ ଆଧାର କାର୍ଡ଼ ଫାଧାର କାର୍ଡ଼ ତ କିଛି ଧରିନ, କ'ଣ କେମିତି ନବ ଚେଞ୍ଜ ପଇସା ନବ?
ରଖୁଛି।
ସେଇଟା ତମରି ଆଧାର କାର୍ଡ଼?
ହୁଁ।
ଆଚ୍ଛା ମା, ତମେ ଗୋଟେ ଛୁଆକୁ ଧରିକି ତମେ ଆସିଛ, କେତେ ଟଙ୍କା ନେଇକି ଆସିଛ? ହଁ।
20,000।
20,000?
ଆଜ୍ଞା।
ଏ 20,000 ତମର ନା ଆଉ କାହାର?
ଆମର।
ତମର?
ଆଜ୍ଞା।
ନା, 20,000 ବଦଳରେ କେତେ ଟଙ୍କା ମିଳିବ? ତମେ ଛୁଆଟାକୁ କାହିଁକି ଧରିକି ଆସିଛ?
20,000 ଟଙ୍କା ବଦଳେଇବା ପାଇଁ ଆସିଛି ଆଉ।
ତମେ ରହୁଛ କୋଉଠି?
ସାଲିଆ ସାହି।
ସାଲିଆ ସାହିରେ ରହୁଛ। ତମେ କ'ଣ ଜାଣିନଥିଲ ଟଙ୍କା ବଦଳ ହଉଛି?
ଜାଣିନଥିଲି, ଏଇ ନୂଆ ଆସିଛି ସାଲିଆ ସାହି।
ଏଇଟା କିନ୍ତୁ ତମର ଟଙ୍କା ନୁହଁ।
ଆମର ଟଙ୍କା।
ସିଧା କଥା କହୁନ, ତମ ଟଙ୍କା ନୁହଁ, ଆଉ କାହାର ଟଙ୍କା ଚେଞ୍ଜ?
ନାଇଁ, ଆମର।
କମିଶନ ନବ।
ନାଇଁ, ଆମର ପୁରା।
ତମର ପଇସା?
ଆଜ୍ଞା।
ତମର ପଇସା 4 ମାସ ହେଲାଣି ଏଠି ଆରବିଆଇ ରେ ବଦଳା ହଉଛି, ତମେ ଜାଣିନ?
ଏଇଠି ନୂଆ ଆସିଛି ପା।
କେବେ, କେତେ ଦିନ ହେଲା?
ଏଇଟା ମାସେ ନା 2 ମାସ ହେଇଛି।
ମାସେ 2 ମାସ ହେଲା? 4 ମାସ ହେଲାଣି ଚାଲିଛି, ମାସେ 2 ମାସ ତମେ
ନା, ନୂଆ ଆସିଛି ଏଇଠି, ନୂଆ ସାଲିଆ ସାହି ଆସିଛି।
ମା, ତମେ?
ହଁ, ସେ 20,000 ନେଇ ଆଣିଥିଲୁ ଆଉ।
କୋଉଠି ଠିଆ ହେଇଥିଲ? ନାଇଁ, ମୁଁ ଏଇଠି ଠିଆ ହେଇନ।
20,000।
ଭାଇ, ତମେ ଭାଇନା, ତମେ ଭିତରେ କାହିଁ ପଉଛ? ଆଚ୍ଛା ଭାଇ, ତମ ଭିତରେ ଲାଇନରେ ପଶି ଯାଉଛନ୍ତି ଭାଇ।
ମୁଁ ତାକୁ ମନା କରିଦେଲି।
ମନା କରିଦେଲ?
ମୁଁ ବି ମୋର 20,000।
କେତେ ଟଙ୍କା? 20,000।
ଆମେ ତ ଗରିବ ଲୋକ ଆଜ୍ଞା, ଜାଣିଛୁ, ଖଟୁଛୁ ଆମେ ପଇସା। ଆମେ ତ ଗରିବ ଲୋକ, ଖଟିଲେ ପଇସା ଆମେ କୋଉଠି ଚେଞ୍ଜ ଅଛି କିଏ ଆଣିବୁ? କେନ୍ତା କରିବୁ? ଗାଁରେ ଚାଷବାସ କାମ ଆମେ ଇଏ କରୁଛୁ, ପଇସା ନାହିଁ।
ଯେ ଭୁବନେଶ୍ୱରରେ କୋଉଠି ଚାଷ କରୁଛ?
ଆମର ଗାଁ ଡୁବୁରି।
ଡୁବୁରି।
ମୁଁ କାମ କରିକି ପଇସା ରଖିଛି, ରଖିବାରେ ପଠେଇବି ବୋଲି ଗାଁକୁ। ନାଡ଼ିଆ ଜର, ଆମର ନାଡ଼ିଆ ଜର।
ସେଟା କୋଉ ଜିଲ୍ଲାରେ ଯାଉଛି?
ଜିଲ୍ଲା ଯାଜପୁର ଜିଲ୍ଲାରେ ଯାଉଛି।
ଯାଜପୁର ଜିଲ୍ଲା। ଏଇଟା କ'ଣ?
କିନ୍ତୁ ମୋର ଜନ୍ମ ଏଇଠି ଭୁବନେଶ୍ୱର, ଭୁବନେଶ୍ୱର ବଡ଼, ବାପା ମା ଗାଁରେ ଅଛନ୍ତି, ଖାଲି ପଇସା ଗୋଟେ।
ତମେ ଏଇ ଯୋଉ ପଇସାଟା ଆଣିଛ, ଏଇଟା କ'ଣ ଗାଁରୁ ନେଇକି ଆଇଛ ନା ନାଇଁ ଭୁବନେଶ୍ୱରରେ ଥିଲା?
ମୋର ନିଜେ ଏଇଠି ଖଟିକି ରଖିଥିଲି, ମୁଁ କିଏ ଜାଣିଛି ଚେଞ୍ଜ।
କୋଉଠି ମାଟି ତଳେ ରଖିଥିଲ ନା ଖଟ ତଳେ?
ମାଟି ତଳେ ଘରେ ରଖି। ମୁଁ ଏତେ ଖର୍ଚ୍ଚ କରେ ନା, ମୁଁ ରଖିଥିଲି।
ଏଇ ଯୋଉ ଆଜବେଷ୍ଟ ଉପରେ ଏମିତି ଖେଞ୍ଚି ଦେଇକି ରଖିଦେଇଥିଲ, 20,000 ରହିଯାଇଥିଲା, ମନେ ନଥିଲା?
ମୋର ତ ବ୍ୟାଙ୍କ ଫ୍ୟାଙ୍କ ନାହିଁ, କିଛି ନାହିଁ, ମୁଁ ହାତରେ ରଖିଥିଲି।
ଏଇଲେ ବୋଧେ ଆଜବେଷ୍ଟ ଜଷ୍ଟ ଖୋଲିଛ, ସେଟରିଂ ଚେଞ୍ଜ କଲା ବେଳକୁ ତମର ମନେ ପଡ଼ିଲା, ଆରେ ହେ 20,000ଟା ବାହାରିଲା, ସେଇଆ ନା? ଏ ପଇସା ଆଚ୍ଛା ଗୋଟେ କହିଲ, ପଇସା ବଦଳରେ କମିଶନଟା କେତେ ପାଇବ?
ନା, କମିଶନର ଟଙ୍କାଟେ ପାଇବିନି।
ଟଙ୍କାଟେ ପାଇବନି? ମାନେ ଗୋଟେ ସୋସିଆଲ ୱାର୍କରଠୁ ବଢ଼ିକି ତମେ ଭାଇ।
ଛୁଆର ମୁଁ ଟଙ୍କାଟେ ବି ପାଇବିନି।
ତମ ଛୁଆ କିଏ?
ନା, ଯୋଉ ଛୁଆ ହେଲେ ବି ନାଇଁ, ଆ ଛୁଆ ବି ମୋ ଛୁଆ।
କି କଥା, ତାଙ୍କ ଛୁଆର ତମେ କାହିଁ ମୁଣ୍ଡ ଛୁଁଛ?
ଛୁଆର ଆଣ ବା, ଆଉ କ'ଣ କହିଲେ?
ମାନେ ତମେ ତାଙ୍କ ଛୁଆ ମୁଣ୍ଡ କାହିଁକି ଛୁଁଛ?
ମୁଣ୍ଡ କରା ବୋଧେ।
ଆରେ ଇଏ ତମ ସ୍ୱାମୀ?
ନାଇଁ।
ତମେ ତମ ଛୁଆ ମୁଣ୍ଡ ଛୁଁଛନ୍ତି, ତମେ କିଛି କହୁନ ଯେ? ତମ ଛୁଆ ମୁଣ୍ଡ ଛୁଁ, ତମ ଛୁଆ ମୁଣ୍ଡ ଇଏ କରୁଛନ୍ତି, ତମକୁ ଖରାପ ଲାଗୁନି?
ଦେଖିନଥିଲି। ଦେଖିନଥିଲି। ତମକୁ ନେଇଛି, ମୁଁ ତାକୁ ଦେଖିନଥିଲି।
ଦେଖିନ? ତମ ପାଖରେ ଛିଡ଼ା ହେଇଛନ୍ତି ଭାଇ, ତମେ କି ଅଜବ ଲୋକ!
ଦେଖିନଥିଲି ପୁରା।
ଏ 20,000ରେ ପାଇଁ ଏତେ ଲାଷ୍ଟକୁ ଛୁଆ ମୁଣ୍ଡ ଛୁଇଁ ଦେବେ ଆଉ ଜଣେ ବାହାର ଲୋକ।
ଦେଖିନଥିଲି, ଛୁଇଁଥିଲି।
କହୁଛନ୍ତି ଏଇଟା କୋଉଠିରେ ଆସିଲା? ଛୁଆରେ ପକେଇଲା ପାଇଁ ବିଶ୍ୱାସ କରିବ ବୋଧେ।
ଆରେ ଛୁଆ ବି ତମ ନିଜ ଛୁଆ କରିବ ନା ତାହେଲେ ବୋଲେ ଆଉ ପର ଛୁଆ ଉପରେ?
ଛୁଆ ଗଡ଼ିଆ ଆସିବ।
ଆଉ ପର ଛୁଆ ଉପରେ ତମେ ହାତ ଛୁଇଁ ମୁଣ୍ଡ ଛୁଇଁଦବ?
ବୁଝିଲା।
ଇଏ ଆଚ୍ଛା ଭାଇନା,
କ'ଣ କହିବେ?
ଏଠି ଯୋଉ ଆପଣ ଦେଖୁଛନ୍ତି, କ'ଣ ଦେଖୁଛନ୍ତି?
ଏ ଯେଉଁ ଦୁନିଆ ଲୋକ ଦେଖୁଛି ଆଉ।
ଆଚ୍ଛା, ଲୋକ କିନ୍ତୁ ଆପଣଙ୍କ ଆଡ଼କୁ ଟିକେ ଆଙ୍ଗୁଠା ଦେଖାଉଛନ୍ତି କ'ଣ ପାଇଁ?
ଆମ ଆଡ଼ୁ କିଛି ନାହିଁ ତ, ଆମେ କ'ଣ, ଆମେ ମାଲିକ ନା ଆମେ କ'ଣ ଆଜ୍ଞା?
ଯେ ଆପଣ ତାହେଲେ ଏଠି ବୁଲିକି କ'ଣ ଦେଖୁଛନ୍ତି?
ମୁଁ ଗରିବ ହେଲେ ଆମେ ଦେଖୁଛୁ ଆଜ୍ଞା, ଆମେ ଦେଖୁଛୁ ସବୁ ଲୋକମାନଙ୍କୁ, ଆଉ କ'ଣ ଦେଖୁଛୁ ଆଜ୍ଞା?
ଯେ ଆପଣଙ୍କର କିଛି ପଇସା ପତ୍ର ଦିଆଟା କାରବାର ହେଇଛି କି?
ନାଇଁ ସାର୍, ନାଇଁ ସାର୍, ନାଇଁ ଆଜ୍ଞା, ଆମେ କ'ଣ ମାଲିକ ଆଜ୍ଞା?
ସେଗୁଡ଼ା ନାହିଁ।
ଦିନେ କ'ଣ କୁହନ୍ତୁ ଆଜ୍ଞା, କ'ଣ କମ୍ପ୍ଲେନ୍ ନେଇଛି, କାହାଠୁ 5 ପଇସା ନେଇଛି? ହଁ, ସେ କହନ୍ତୁ, ସେ ଆପଣ ଦୁନିଆ ଲୋକ
ଆପଣଙ୍କ ଉପରେ ଆଙ୍ଗୁଠି କାହିଁ ଉଠୁଛି, ମତେ ସେଇ କଥା କୁହନ୍ତୁ। ଏତେ ଲୋକ ଅଛନ୍ତି, ଆପଣ
ଆଜ୍ଞା। ଆଜ୍ଞା, ଭଗବାନଙ୍କ ନାଣେ ଆମର କିଛି ନାହିଁ ଆଜ୍ଞା, ଆମେ ଖାଲି ଗରିବ ଲୋକ, ଆମେ ବୁଲୁଛୁ, ଆମେ ଦେଖୁଛୁ, ଆମେ କିଛି କାହାକୁ ନଉନୁ କି ଆଣୁନୁ।
ଗରିବ ଲୋକ, ତମ କାମ କିଛି ନାହିଁ ବୁଲିକି ଦେଖ।
ହଁ, ଦେଉଛୁ ନା, ଆମେ ଆଉଛି, ଆମ କାମ ଆମେ କରୁଛୁ, ଆମେ ଡ୍ୟୁଟି କରୁଛୁ, କେଉଁଠି ହେଲେ କରୁଛୁ, କେଉଁଠି ଆମ ହେଲେ ଏ ଯେଉଁ ଲାଟ୍ରିନ୍ ଫାଟ୍ରିନ୍ ସବୁ ସେ କାମ।
କ'ଣ କାମ କ'ଣ ଏଇଠି? ଯେ ଆରବିଆଇର ଲାଟ୍ରିନ୍ ସଫା କରିବ?
ନାଇଁ, ଏଇଠି ନାଇଁ, ଏଇଠି ଆମେ ଆଇଛୁ କି ସେଥିପାଇଁ?
ଆରବିଆଇ ଆଗରେ କରୁଛ କ'ଣ?
ନାଇଁ ନାଇଁ, ଏଇଟା କିଛି ନାହିଁ, ଏଇଟା ଆମେ ଆସୁଛୁ କ'ଣ ଠିଆ ପାଇଁ ନାଇଁ ଏ ଅଧଘଣ୍ଟା।
ହେଲାଣି ବୁଲିଲାଣି।
ଏ 100 ଟଙ୍କା କ'ଣ ମୁଁ ଆଜ୍ଞା ଧରି ବୁଲୁଛି?
ଏ 100 ଟଙ୍କାଟା କ'ଣ କରିବ?
ଏ 100 ଟଙ୍କା ମୋ ପାଖରେ ଅଛି, ମୁଁ ମାଗିଲି, ମୁଁ ଧରିଥିଲି ଆଜ୍ଞା 100 ଟଙ୍କା, କ'ଣ ହେଲା କି?
100 ଟଙ୍କା ଧରିକି କରିବ କ'ଣ?
ମୋ 100 ଟଙ୍କା ପକେଟରୁ ମୁଁ ଗାଡ଼ି ଧରିଛି ହେଲେ ଆଉ କ'ଣ ଅସୁବିଧା ଦେଉଛି ଆଜ୍ଞା? କାହିଁ ଲୋକ କାହିଁ କହୁନାହାନ୍ତି? ଆପଣ ଜଣେ ଦେଖନ୍ତୁ, ଗୋଟେ ଲୋକ ଦେଖନ୍ତୁ, ଯଦି କହିବେ ମୋତେ କହିଲେ ଆପଣ ଗୋରୁ ଜୋତା କାଢ଼ି ମୋତେ ବାଡ଼େଇବେ, ବାସ୍, ଆଉ କ'ଣ ଅଛି?
ହଉ, ଧରିକି ବୁଲନ୍ତୁ। ଇଏ ଭାଇମାନେ ପୁଣି ଇଏ ମାନେ ମଝିରେ ଫାଇନାଲ ଜାଗା ଗୋଟେ ପାଇଗଲ।
ନାଇଁ ନାଇଁ, ମୁଁ ଆଗରୁ ଥିଲି।
ଆଗରୁ ଥିଲ ତମେ ବା ସେଇଠି ହେଲେ ବା ଗେଞ୍ଜି ହଉଥିଲ, ସେଇଠି ସେମାନେ ପାଟି କରୁଥିଲେ।
ନାଇଁ, ମୁଁ ଆଗରୁ ଥିଲି ପରା ଏଇଠି, ମୁଁ ଆଗରୁ ଥିଲି।
ଆଁ, ଆଚ୍ଛା, ତମେ କୋଉଠୁ ଆଇଛ କହିଲ?
ଜୟଦେବ ବିହାରରୁ।
ହଁ, ଜୟଦେବ ବିହାରରୁ।
ଜୟଦେବ ବିହାର। ହଁ ଆଜ୍ଞା,
ତମ ଘରଟା କୋଉ ଜାଗାରେ?
ଜୟଦେବ ବିହାର ପରା ଏଠି ପୁଲିସ କଲୋନୀ ପାଖେ।
ପୋଲିସ କଲୋନୀରେ?
ଏଇ ଏଠି ପୁଲିସ କଲୋନୀ ପାଖରେ, ଏଇ ସବୁ ପୁଲିସ କଲୋନୀ ଆଗକୁ।
ହଁ, ପୋଲିସ କଲୋନୀ। ଆରେ ତମ ଘରଟା କୋଉଠି ତମେ ଯୋଉ କହିପାରୁନ ଠିକ ସେ? ତମ ଆଧାର କାର୍ଡ ଦେଖିକି କହିଲ ଟିକେ, ତମ ଘରଟା ଆଡ୍ରେସ୍ କ'ଣ ଲେଖା ହେଇଛି?
ବାଙ୍କି।
ବାଙ୍କି।
ହଁ,
ଆଚ୍ଛା, ତମେ କେତେ ଟଙ୍କା ନେବି, କେତେ ଟଙ୍କା ଚେଞ୍ଜ କରିବ ଆଜି? 20 ନା 40?
10 ଖଣ୍ଡ, 10 ଖଣ୍ଡ।
ହଁ, 10 ଖଣ୍ଡ।
ହଁ, 20,000।
କେତେ ଟଙ୍କା ହେଲା? 20,000। ଯେ ଇଏ ଟଙ୍କାଟା କୋଉଠୁ ଆଣିଲ? ଏକୁଟିଆ ଆଇଛନ୍ତି ନା ଆଉ କିଏ କିଏ ଆସିଛନ୍ତି ସାଙ୍ଗରେ?
ନାଇଁ, ମୁଁ ଏକୁଟିଆ ଆଇଛି, ଏକୁଟିଆ।
ହଁ, ଏକୁଟିଆ ଆଇଛନ୍ତି। ଇଏ ଆପଣ କହୁଛନ୍ତି ଆପଣ ତାଙ୍କ
ନାଇଁ ନାଇଁ, ମୁଁ ଏକୁଟିଆ ଆଇଛି।
ମାନେ ଗୋଟେ ପୁରା ଟୋଟାଲ ପରିବାର ଆସିଛନ୍ତି କି ଆଉ?
ନାଇଁ ନାଇଁ,
ଆଜ୍ଞା, ଯଦି କିଛି ଅସୁବିଧା ହେଇଛି ତାହେଲେ କୁହନ୍ତୁ, ସତ କଥାଟା କୁହନ୍ତୁ, ଏତେ ଲୁଚେଇକି ଲାଭ କ'ଣ?
କିଛି ଅସୁବିଧା ଆଜ୍ଞା ନାହିଁ।
ଆଚ୍ଛା ଭାଇମାନେ, ଆପଣମାନେ କୋଉଠୁ ଆସିଛନ୍ତି ସବୁ? ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ବନମାଳୀପୁର ଆଜ୍ଞା, ବନମାଳୀପୁର।
କେତେ ଟଙ୍କା?
20।
20। 20 ଟଙ୍କାଟା କୋଉଠି ପୁଣି ରହିଯାଇଥିଲା?
ଆମର ଆଜ୍ଞା ଜଳଖିଆ ବେପାର ଗାଁରେ ଥିଲା, ପଇସା ଥିଲା ଆମର, ଏମିତି ହେଇକିରି ପଇସା ଘରେ ଥିଲା, ଚେଞ୍ଜ କରିବାକୁ ଆଜ୍ଞା ଆସିଛି।
2000 ଟଙ୍କାରେ ଜଳଖିଆ ଆପଣ ଦଉଛନ୍ତି ଚେଞ୍ଜ? ଆଚ୍ଛା, ଏଇଟା ପ୍ରଥମ ଥିଲା ନା ନାଇଁ ଆଗରୁ?
ଆଜ୍ଞା ଆଜ୍ଞା, ଏଇଟା ପ୍ରଥମ, ଆଉ ଆଗରୁ ନାହିଁ।
ଆଗକୁ ଆଉ ଆହୁରି ଆଉ ବାହାରିବନି ତ?
ନା, ଆଉ ବାହାରିବାର ନାହିଁ, ଗୋଟେ ଥର ଆଜ୍ଞା, ଲାଷ୍ଟ ପକ୍କା ସିଓର।
ଏଇଟା ଲାଷ୍ଟ ପକ୍କା ସିଓର?
ଆପଣ ଦେଖିବେ, ଆପଣ ଦେଖିବେ।
ଯଦି ପରେ ପୁଣି ଆଉ 2000 2ଟା ଖଣ୍ଡେ ବାହାରିଲା, 4ଟା ଖଣ୍ଡେ ବାହାରିଲା,
ନାଇଁ ନାଇଁ, ଆପଣ ଆଜ୍ଞା ଦେଖିବେ। ନା ନା ନା, ଆପଣ ଦେଖିବେ ତାପରେ।
ନହେଲେ ପୁଣି ସେତେବେଳକୁ କହିବେ ଯେ ନାଇଁ ଆମର ଆଉ ଟିକେ 20ଟା ଖଣ୍ଡେ 2000 ରହିଯାଇଥିଲା, ଆମେ ଟିକେ ଟିକେ ଲେଟ୍ରେ ପାଉଛୁ।
ନା ନା ଆଜ୍ଞା, ନା ଆଜ୍ଞା, ସେଇଟା ନା।
ନାଇଁ ତ ଭାଇନା, ଟିକେ ମୁହଁ ଲୁଚାନ୍ତୁନି, ଇଆ ଟିକେ ପଚାରନ୍ତୁ, ଇଆ ଟିକେ ଅନଉନାହାନ୍ତି, ଇଏ ହସିକି ମୁହଁ ଲୁଚାନ୍ତି। କେତେ ଟଙ୍କା ଆଉ କୁହନ୍ତୁ, କେତେ ଟଙ୍କା? ସବୁ ତ 20 ହେଲାଣି, ଆପଣଙ୍କର ଆଉ କାହିଁ ବେକାର ଯୋଡ଼ିଏ କହିବେ? 20 20 ତ? ହଁ, ଖାଲି ମୁଣ୍ଡ ଟୁଙ୍ଗାରିଲେ 20,000, ମାନେ 20,000 ଆଇଲା। ୟାର ଟିକେ ମୋର କ୍ୟାମେରାକୁ ଟିକେ ଦେଖନ୍ତୁ, ଟିକେ ଇଆଡ଼କୁ ଟିକେ ଦେଖାନ୍ତୁ, ଟିକେ କୁହନ୍ତୁ କିଏ କୋଉଠୁ ଆଇଲା? କୋଉଠୁ? ଚାଳ ଉପରୁ ନା ଏଇ ଯୋଉ କୋଉଠି ଆଲମିରା ବାଲମିରା ଗୋଟେ ରହିଯାଇଥିଲା ନା କୋଉଠି? ନା ନାଇଁ ଆଉ କୋଉ ଭାଇଙ୍କ ପକେଟରୁ ଆଇଛି? ହଁ, ଥିଲା ଥିଲା ତ କୋଉଠି ଥିଲା ସେଇଟା?
ଥିଲା। ଘରେ ଥିଲା।
ଘରେ ଥିଲା। ତମ ଘରେ ନା ଆଉ କାହା ଘରେ?
ଆମ ଘରେ।
ତମ ଘରେ ଥିଲା। ଭାଇ, ରାଣ ଖାଇ କହିଲ, ତମ ନିଜ ମୁଣ୍ଡ, ତମ ଚୁଟି ରାଣ ଖାଇ କହିଲ।
ଚୁଟି ତ ପାଚିଗଲାଣି, ରାଣ କ'ଣ ଖାଇବି?
ସତ କଥା, ଆଉ କି ସେଇଥିପାଇଁ ମୁଁ ଆଉ କାହା ନାଇଁ, ତମ ନିଜ ଚୁଟି ରାଣ ଖାଇ କହିଲ, ତମ ଘରେ ଥିଲା, ତମ ପଇସା ତ ନାଇଁ ନା? ମୁଣ୍ଡ ହଲେଇଦେଲ। ହଁ, ଛାଡ଼, ମାନି ତ ଗଲ, ଆଉ ମୁଣ୍ଡ ହଲେଇଲ, ଆଉ ନ କୁହ। ମୋ ଆପଣ କ'ଣ କରୁଛନ୍ତି?
ମୁଁ ରାୟଗଡ଼ାରେ ଆସିଛି ସାର୍।
କ'ଣ ପାଇଁ?
ଏ 6ଟା ୨୦୦୦ ଟଙ୍କା ନୋଟ୍ ରହିଯାଇଥିଲା ବଦଳାଇବା ପାଇଁ।
ଆପଣ ତ ନା ଧାଡ଼ିରେ ଅଛନ୍ତି ନା କୋଉଥିରେ ଅଛନ୍ତି?
ନାଇଁ, ଧାଡ଼ି ନାହିଁ, ମୋର ଲୋକ ଛିଡ଼ା କରିଛି, ପାଖରେ ଆଇଲେ ମୋର ଛୁଆ ଗୋଟେ ଛିଡ଼ା କରିଛି।
ଆଚ୍ଛା,
ମୁଁ ସେ ଏଇଠି ଆଇଲେ ମୁଁ ସେ ତାକୁ କାଢ଼ିଦେବି, ମୁଁ ପଳେଇବି। ଏଇଠି ପିଲା
ଯେ ରାୟଗଡ଼ାରୁ ଏତେ ବାଟ ତମେ ମଉସା ବି 4 ମାସ ହେଇଗଲା, 4 ମାସ ହେଲାଣି ଚେଞ୍ଜ ଚାଲିଛି।
4 ମାସ ହେଇଗଲା ମାନେ ଆମେ ବଳଦ ହଲ ଗୋଟେ ବିକିଥିଲୁ ସାର୍ 30,000କୁ, ଖାଲି ୨୦୦୦ ଟଙ୍କା ନୋଟ୍ ଦେଇଥିଲା। ହେଲେ ନାନୀ ରଖୁଥିଲା ଆମକୁ, ନାଇଁ ନାନୀ ଘରେ ଟିକେ ଏଜେଣ୍ଟ ଟିକେ ବଡ଼ ଲୋକ ପିଲା ଥିଲା ତ, ହେଲେ ସରିଗଲା ବୋଲି କହିଲା, କୋଉ ଭିତରେ କି 6 ଟଙ୍କା ଲାଇ ଦେଇଛି, ସେ ନାନୀ ବି ମରିଗଲା। ମୋର ରାଣ ମୁଣ୍ଡରେ ମୁଁ ନିଜେ ପ୍ରମାଣ କରି କହୁଛି। ହେଲେ ରହିଯାଇଥିଲା ତ, ହେଲେ ଆମର ଷ୍ଟେଟ୍ ବ୍ୟାଙ୍କ ରାୟଗଡ଼ା ଅଛି, ସେଠି ନେଲି। ନାଇଁ ଆଜ୍ଞା, ଆଉ ଏଠି ହେଉନାହିଁ, ଆମର 10 ମାସ ଯାଏଁ ଚାଲିଥିଲା, ଆଉ RBI bank ଯଦି ଯିବ ବୋଲେ ଆଉ 6ଟା ନୋଟ୍ ତ 12,000 ଟଙ୍କା, 2,000 ଟଙ୍କା ଖର୍ଚ୍ଚ ହେଇଗଲେ ବି ଆଉ 10,000 ତ ମିଳିବ, କାହିଁକି ରଖିବ, ନେଇକି ଯାଉନ ବୋଲି କହିବାରୁ ମୁଁ ରାତି ଆସିଛି ଏଠି 7ଟାରେ ଜଗିଛି। ଆଉ କ'ଣ କରିବୁ, 7ଟାରୁ।
7ଟାରୁ ଢୁକିକି ଆସିକି 2ଟା ବାଜିବ, ତମେ ଏଇଠି ଠିଆ ହେଇଛ, ପାଉନ।
ଆଉ କ'ଣ କରିବୁ, ଆମେ ହାଲ୍ଲା ହେଇଯାଇଥିଲୁ, ଲାଇନ୍ ଲାଗିବ ବୋଲି ଜଣାପଡ଼ୁନଥିଲା, ପଛକୁ ଠେଲିଦେଲେ ତ ଆଉ ପଛକୁ ରହିଗଲୁ। ଏବେ ଆସି ଆସି ଏତିକି ଦୂର ଆଇଲୁଣି।
ମାନେ ତମେ 7ଟାରୁ ଆସିକି ଲାଇନ୍ ପାଇଲନି, ସଭା ଆଗରେ ତମେ ଯାଇକି ପହଞ୍ଚିବା କଥା।
ନାଇଁ ସାର୍, ସତ ମିଛ କହୁନାହିଁ ମୁଁ। ଆଉ ଅନ୍ୟ ଲୋକର ପଇସା ନାହିଁ, ଆମର ପଇସା ସେଇଟା, ଆମେ ନିଜେ ବଳଦ ହଲ ବିକିଥିବାଟା, କଷ୍ଟ ପଡ଼ିବାଟା। ହଁ, ଆଉ ସବୁ ଯାକ ସରିଲା 6ଟା ନୋଟ୍ ପାଇଁ ବୋଲେ ଆମେ କ'ଣ ଆସିବୁ କେତେ ଦୂରରୁ, 200 କିଲୋମିଟରରୁ।
ତାହେଲେ 6ଟା ନୋଟ ଯେ ସିଏ ତ ଟୋଟାଲି 5ଟା ନୋଟ ବୋଧେ ଚେଞ୍ଜ କରିବେ,
ହଁ, 6ଟା ନୋଟ୍ ସାର୍ ଏଠି। ନାଇଁ ନାଇଁ, 10ଟା ଚେଞ୍ଜ କରୁଛନ୍ତି ପୁଣି।
10ଟା ଚେଞ୍ଜ କରୁଛନ୍ତି।
ହଁ ହଁ ହଁ, ଦେଖ ନ୍ୟୁଜ୍ରେ ଛାଡ଼ନ୍ତୁ ଆମ, ମୁଁ ଯାଇକି ପେପର ପଢ଼ିବି ସେଠି ଗାଁରେ।
ହଉ ଠିକ ଅଛି, ତମେ ନେଇକି ତାହେଲେ କୋଉଠି ଗାଁରେ ପଢ଼ିବ?
ଗାଁରେ। ହଁ, ମୋର ଓଟିଭିରେ।
ପେପରରେ ଆମର ନାହିଁ, ଟିଭିରେ ଅଛି।
ହଁ, ଓଟିଭି ପେପର ପଢ଼ିବୁ ନା ଆମେ, ପେପର ବାହାରିବାର ଅଛି।
ହଉ ହଉ,
ମୁଁ କାଲି ଯାଇକରି ମୁଁ ପେପର ପଢ଼ିବି, ସବୁଦିନ ପେପର ମଗାଉଛି।
ଆଚ୍ଛା ଆଚ୍ଛା, ତମେ ଏରା ଦବ 500 ଟଙ୍କିଆ ଧରୁଛ, 2000 କାହିଁ ଆ ଦେହରେ?
500 ଟଙ୍କା ଖର୍ଚ୍ଚ ପାଇଁ ଧରିଛି, ଯଦି କାଲି ନ ସରିବ କ'ଣ ହେବ?
ଆଚ୍ଛା ଆଚ୍ଛା
2000 ଟଙ୍କାରେ ମୁଇଁ କ'ଣ ଖର୍ଚ୍ଚ କରିଦେବି କି? ମୁଁ 6ଟା ନୋଟ୍ ଧରିଛି, 6ଟା ହେଲା 12,000 ଟଙ୍କା ହେଲା ନା ନାଇଁ?
ଆଚ୍ଛା
ମୋର ପ୍ରାୟ ଯିବାର ଆଇବାର 2 ଜଣର ଖର୍ଚ୍ଚ 2000 ବି ଯାଉ, ମୁଁ 10,000 ପାଇଲି ନା ନାଇଁ? ହଁ।
ଆଚ୍ଛା, ହଉ ହଉ, ତାହେଲେ ମଉସା ଭଲରେ ଭଲରେ ଚେଞ୍ଜ କରିକି ଯାଅ ଲାଇନରେ। ଦେଖିବା ଏଠି ଭାଇ ଗୋଟେ କ'ଣ ବ୍ୟାଗ୍ ଧରିକି ଅଛନ୍ତି। ଭାଇନା, ଭାଇନା, ଇଏ ବ୍ୟାଗ୍ ଗୋଟେ ଧରିକି ଅଛନ୍ତି, କେତେ ଟଙ୍କା?
ନା, ପଇସା ନୁହଁ।
ଆଉ
ଏ ଟିଫିନ୍ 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 ଟିଫିନ୍।
ଟିଫିନ୍ ମତେ କାହିଁ ଲାଗୁଛି ଲକ୍ଷେ ଖଣ୍ଡେ ତା ଭିତରେ ବ୍ୟାଗ୍ ରଖିଥିବ।
ହଁ। ନା, ଦେଖୁନାହାନ୍ତି।
ଟିଫିନଟା ଖୋଲିକି ଦେଖେଇ ଦଉନ। ସତରେ ଟିଫିନ୍ ତ?
ଖୋଲି ଦେଖେଇ ଦିଅ।
ଏ ହେଇ ପେପର ବାହାରିଲା।
ଦିଅ, ଖୋଲିକି ଦେଖେଇ ଦିଅ।
ମୁଁ ସେ ପେପର ବାହାରିଲାଣି
ଏଇଟା
ଯେ, ଆଉ ଟିଫିନ୍ ଭିତରେ ଲୁଚେଇ ନାହାନ୍ତି ତ ପଇସା?
ନାଇଁ, ବ୍ୟାଙ୍କ ପାସବୁକ୍।
ଆଉ ତାହେଲେ ଇଆଡ଼େ କୁଆଡ଼େ RBI ଆଗରେ କ'ଣ କରୁଛନ୍ତି?
ମୁଁ ଆସିଥିଲି, ସେ ଦାଦା ପୁଅ ରଖିଛି ତ, ସେ କହିଲା ବୁଝିବ ବ୍ୟାଙ୍କ। ମୁଁ କହିଲି ବ୍ୟାଙ୍କ ତ ଏ ଲକ୍ଷ ଟଙ୍କା ପାଖରେ ରଖିଛି।
ଦାଦା ପୁଅ କ'ଣ ରଖିଛି? ଲକ୍ଷେ ଟଙ୍କା ପାଖାପାଖି ଆହୁରି ତାଙ୍କର ବଳିଛି ଯେ ହେଲେ କ'ଣ କରିବ ତାହେଲେ ପଇସା?
ହଁ।
ଏତେ ତ RBI ଦବନି।
ନାଇଁ, 20,000, 20,000, 20,000 ନେବୁ।
ଯେ ହେଲେ କ'ଣ ପଇସା ଧରିକି ଆଇଛ ନା?
ଆଜ୍ଞା, ଟିଫିନ ତଳେ ଗୋଟେ ଜରି ଅଛି, ବାହାର କଲେ।
ଦେଖୁନାହାନ୍ତି, ଦେଖୁନାହାନ୍ତି। ଏ ବା ଇଏ pant shirt, pant shirt, pant shirt, pant shirt. ମୁଁ ମିଛ କହିବି ନା କ'ଣ? ପ୍ୟାଣ୍ଟ ସାର୍ଟ କପଡ଼ା, ପ୍ୟାଣ୍ଟ ସାର୍ଟ।
ଏ ହେ, ଏରା ନୋଟ ନା କ'ଣ?
ନାଇଁ, ନୋଟ ନୁହଁ।
ଏ ନାଇଁ ନାଇଁ ନାଇଁ, ଏଗୁଡ଼ା ଖାଲି ଜରିରେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଆଜ୍ଞା, କାହିଁ ବେକାର ଆପଣଙ୍କୁ ମାନେ କିଛି ନାହିଁ ଭାଇ, ଆମର ପ୍ୟାଣ୍ଟ ସାର୍ଟ ଗୁଡ଼ାକ।
ଭାଇଙ୍କର ଦାଦା ପୁଅ ଭାଇ ଗଦି ତଳେ ପଇସା ରଖିଥିଲେ।
ଆଚ୍ଛା ଭାଇ, ମାନେ ଲକ୍ଷେ
ଭାଇ ଯାହା କହୁଛନ୍ତି ସେ ବିଷୟରେ ଶୁଣିବା। ପଇସା କୋଉଠି ରଖିଥିଲେ?
ଏ କୋଉଠି ରଖିଥିଲା? ରଖିଥିବ କୋଉଠି?
ଗଦି ତଳେ ରଖିଦେଇଥିଲେ ପଇସା।
ହଁ,
ଲକ୍ଷେ ଟଙ୍କା ତାଙ୍କର ଗଦି ତଳେ ରଖିଦେଇଥିଲେ। ସେ ଆଜି ଆଣୁଛନ୍ତି ଚେଞ୍ଜ କରିବା ପାଇଁ।
ଯେ ଗଦି ତଳେ ଲକ୍ଷେ ଟଙ୍କା
ରଖିଦେଇଥିଲା ମାନେ ତାର ମନେ ଯୋଉ ଝଡ଼ା ଘର ଝଡ଼ା
ମନେ ନାହିଁ? ଲକ୍ଷେ ଟଙ୍କା ମନେ ନାହିଁ?
ରଖିଦେଇଥିଲେ।
କୋଟିପତି।
ନାଇଁ, ଝଡ଼ାଝଡ଼ି କଲେ ଦୋକାନ ଦେଇଛି ନା।
କୋଉ ଦୋକାନ?
ଗ୍ରୋସରୀ ଦୋକାନ, ଗ୍ରୋସରୀ ଦୋକାନ, ଗ୍ରୋସରୀ ଦୋକାନ ଦେଇଛି।
ଆଚ୍ଛା, କୋଉ ଜାଗାରେ ବା?
ଏ ବଡ଼ତୋଟା, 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 ବଡ଼ତୋଟା,
ହଁ, ବଡ଼ଚଣା,
ବଡ଼ ତୋଟା,
ବଡ଼ତୋଟା, ବଡ଼ତୋଟା,
ବଡ଼ ଚୁଡ଼ା,
ବଡ଼ ତୋଟା।
ବଡ଼ତୋଟା, ଖୋର୍ଦ୍ଧା, ଖୋର୍ଦ୍ଧା।
ସେଇଟା କୋଉଠି? ଆଚ୍ଛା, ସେଠି ଯୋଉ ଗ୍ରୋସରୀ ଦୋକାନରେ ଲକ୍ଷେ ଟଙ୍କା ଆହୁରି ଖଟ ତଳେ, ଖଟ ଗଦିରେ ରହିଯାଇଥିଲା।
ତା ସ୍ତ୍ରୀ ଡାକି ଦେଖେଇଲା।
ଆଚ୍ଛା, ଏବେ ତାହେଲେ କ'ଣ କରିବ?
20,000 ଚେଞ୍ଜ କରି ନା, କିଛି ଆଣିନୁ ପରା।
ଆଜି ଦେଲଣି ନା ନାଇଁ? କରିନ?
ନେଇକି ଆସିବ, କାଲି ନେଇକି ଆସିବ।
ନେଇକି ଆସିବ। ତମେ ଠିଆ ହେଇପାରୁନ, କ'ଣ କିଛି ନେଇଯାଇଛ ବୋଧେ?
ହଁ। ନାଇଁ, କାଲି ନେଇକି ଆସିବ।
ମାନେ ଖୁସିରେ ନେଇଯାଇଛ ନା ଦୁଃଖରେ?
ନାଇଁ, କାଲି ନେଇକି ଆସିବ, କାଲି ନେଇକି ଆସିବ, କାଲି ନେଇକି ଆସିବ।
ଖାଲି ଟିକେ କାଲି ନେଇକି ଆସିବ।
ହଁ।
ହଉ ତାହେଲେ ନେଇକି ଆସ। ପୁଣି ଥରେ ଆମେ ପୁଣି ଏଇ ଧାଡ଼ି ତ ବଢ଼ିଲାଣି, ଦେଖାଯାଉ ଏପଟକୁ ଟିକେ ଆସିବା। ଏବେ ବ୍ୟାଙ୍କର ସେ ଗୋଟିଏ ପାର୍ଶ୍ୱ ତ ଦେଖିଲେ ଯେଉଁ ଲମ୍ବା ଧାଡ଼ି ଲାଗିଛନ୍ତି, ଧାଡ଼ି ଭିତରେ ଯେଉଁ ପାଟି ତୁଣ୍ଡ ଲାଗିଛି, ତା ଭିତରେ ଲୋକ ଆସୁଛନ୍ତି ଯାଉଛନ୍ତି, ପ୍ରତ୍ୟେକ ଲୋକ 20,000 ଲେଖେ ନେଇକି ଆସୁଛନ୍ତି। କିନ୍ତୁ ଧାଡ଼ିର ଏପଟକୁ ଦେଖିବା, ଏଇ ଜାଗାକୁ ଦେଖିବେ ତାହେଲେ ଏଇଠି ବୋଧହୁଏ ନୋଟ୍ କାରବାର ଚାଲିଛି, ଯାହାକୁ ନେଇକି ଯିଏକି ସବୁଠୁ ଅଧିକ କଥା ହୁଏ। ବ୍ୟାଙ୍କ ଆଗରେ ଅନେକ ସାରା ଲୋକ ଯେଉଁ ଛିଡ଼ା ହେଇଛନ୍ତି। ଭାଇ, ତମମାନେ ହେଲେ ନୋଟ୍ ଚେଞ୍ଜ କରିକି ଆସିଲ, ନୋଟ୍ ଗୁଡ଼ା କ'ଣ ହେଲା?
ଆଜ୍ଞା।
ନୋଟ୍ ଚେଞ୍ଜ କରିକି ଆସିଲ,
ଆଜ୍ଞା। ଏଡେ।
ଆକୁ ନେଇକି ଘରକୁ ଯାଉନ, ଏଠି କାହିଁ ରହିଛନ୍ତି? ଖାଲି ପଇସା ଗୁଡ଼ା ଗଳି ପଡୁଛି,
ଏରା ଜରି ଚିଚା kan to।
ମାନେ ଏତେ ପଇସା ଆଣିଛ ଯେ ଜରି ବି ସମ୍ଭାଳି ପାରୁନି।
ଆଜ୍ଞା।
ଆଚ୍ଛା ଭାଇନା ଟିକେ ଶୁଣିଲେ, ଭାଇନା ଟିକେ ଶୁଣନ୍ତୁ, ଭାଇନା ଟିକେ, ସେଇଟା ଆପଣଙ୍କ ଗାଡ଼ି?
ନା ନା ନାଇଁ, ମୋ ନାହିଁ, ମୋ ନାହିଁ।
ଆଉ ଗାଡ଼ିର ଲକ୍ ପକେଇଲେ ଆପଣ ଯେ, ଟିକେ ଗାଡ଼ି ଲକ୍ଟା ଖୋଲୁନାହାନ୍ତି।
ନା ନାଇଁ, ମୋ ନାହିଁ, ମୋ ନାହିଁ, ମୋ ନାହିଁ, ମୋ ନାହିଁ।
ଆଉ ମାନେ ଗାଡ଼ି ଲକ୍ଟା ଟିକେ ଖୋଲୁନାହାନ୍ତି, କେତେ ଟଙ୍କା ଅଛି ଦେଖିବା।
ଆରେ ମୋ ଗାଡ଼ି ନୁହଁ ଭାଇ, ମୋ ଗାଡ଼ି ନୁହଁ ଇଏ। ଭାଇ, ଭାଇ, ମୋ ଗାଡ଼ି ନୁହଁ ଭାଇ।
ଆପଣଙ୍କ ଗାଡ଼ି ନିଜେ, ଆପଣ ନିଜେ ବା ହେଲେ ଚାପିଲେ ଗାଡ଼ି କହୁନାହାନ୍ତି।
ନା ନା ନାଇଁ, ମୋ ଗାଡ଼ି ଭାଇ ନୁହଁ। ଭାଇ, ମୋ ଗାଡ଼ି ନୁହଁ।
ଆଉ ଆଚ୍ଛା ମା ମାନେ, ତମମାନେ ପଇସା ପାଇଲ, ପଇସା ଧରିଛ, ହଉ, ଆମେ ଟିକେ ଅପେକ୍ଷା କରିବୁ। ଏଇ ଯେଉଁ ଭାଇ ଭଉଣୀମାନେ ପଇସା ନେଇଛନ୍ତି, ସେମାନେ ଟିକେ କେମିତି ଅଟୋରେ ଯିବେ। କୋଉଠିକି ଯିବ ତମମାନେ?
ମୈତ୍ରୀ ବିହାର।
ମୈତ୍ରୀ ବିହାର। ତମେ?
ଆଜ୍ଞା, ମୈତ୍ରୀ ବିହାର।
ମୈତ୍ରୀ ବିହାର। ହଉ, ଇଏ ଭଉଣୀମାନେ ଆଉ ଭାଇମାନେ ସେମାନେ ଯିବେ। ଦେଖାଯାଉ ଟିକେ ଗାଡ଼ିରେ ବସିକି ଯାଉଛନ୍ତି କି ନାହିଁ। ତେବେ ଗାଡ଼ି ଭିତରେ ଏଠି କ'ଣ କିଛି ବ୍ରେକ୍ ହେଉନି ତ ଆଉ ତାକୁ ଆମେ ଟିକେ ଅପେକ୍ଷା କରିବୁ। ରୋଡ଼ ଜାମ୍ ଅଛି ସତ, କିନ୍ତୁ ରୋଡ଼ କ୍ଲିଅର ହଉ, ତାପରେ ନିହାତି ଭାବରେ ଯିବା। ସେତେବେଳେ ଯାଏଁ ବି ଆମେମାନେ ବି ଆପଣଙ୍କୁ ଟିକେ ନୀରବର ସହ ଦେଖିବାକୁ ଚାହୁଁଛୁ। ଯେଉଁ ହଳଦିଆ ସ୍କାର୍ଫ ପିନ୍ଧିଛନ୍ତି, ୟା ପଛରେ ଏଠି ଯେଉଁ କାରବାର ଚାଲିଛି RBI ଆଗରେ, ନିହାତି ଗୋଟେ ବଡ଼ ସ୍କାମ୍ ଚାଲିଲା ବେଳେ ଯେଉଁ ସନ୍ଦେହ କରାଯାଉଥିଲା ସେଇଭଳି ଜିନିଷ। କାରଣ ଲୋକ ଆସୁଛନ୍ତି, ପଇସା ନେଉଛନ୍ତି, ପଇସା ନେଇକି ତାଙ୍କର ଯାଉଛନ୍ତି, କିନ୍ତୁ ଏ ପଇସା ତାଙ୍କର ନୁହଁ, ଆଉ କାହାର। ତାର ଗୋଟେ ଜିନିଷ ନମୁନା ଆମେ ଦେଖିବାକୁ ଖାଲି ଚେଷ୍ଟା କରୁଛୁ, ଆଉ ଅଧିକ କିଛି ନୁହଁ। ଯଦି ସତ ଏଇଟା ତାଙ୍କର ସତ ପଇସା ତାହେଲେ ଭଲ କଥା, କିନ୍ତୁ ଯଦି ସତ ପଇସା ତାଙ୍କର ନୁହଁ ତାହେଲେ ନିହାତି ଭାବରେ ଏ ଯେଉଁ ପଇସା କାହାର, ଯେଉଁକି 4 ମାସ ହେଇଗଲାଣି ତଥାପି ଏତେବେଳେ ଯାଏ ହେଉନି। ସେ ଯେଉଁ ଲୋକଙ୍କ କଥା କହୁଥିଲୁ, ଅଟୋ ଆସିଲା, ପାଖରେ ରହିଲା, ଅଟୋ ତାପରେ ପଳେଇଲା, କିନ୍ତୁ ସେମାନେ ଅଟୋରେ ବସିଲେ ନାହିଁ। ଏଠି ତ ଗୋଟେ ପ୍ରକାର ପ୍ରମାଣ ହେଉଛି ଯେ ଏ ପଇସା ତାଙ୍କର ନୁହଁ। ବୋଧହୁଏ ଏଇ ଯେଉଁ ଚାଲି ଚାଲି ଯିବେ, ତାଙ୍କ ପଛରେ ଆଉ ଗୋଟେ ଗାଡ଼ି ନିହାତି ଲାଗିବ, ଆଉ ସେଠୁ ଗାଡ଼ି ଲାଗିଲା ପରେ ତାଙ୍କ ପାଖରୁ ପଇସା ଆସିବ। ଆଉ ଏଇ ଯେଉଁ ଖାସ କରିକି ସେ ଯେଉଁ ସ୍କୁଟିଟି କଥା କହୁଥିଲୁ, ସେ ସ୍କୁଟିରେ ରହିଛି ଅନେକ ଗୁଡ଼ିଏ ବିଡ଼ା ବିଡ଼ା ପଇସା, ଯାହାକୁ ନେଇକି ବର୍ତ୍ତମାନ ସବୁଠୁ ବେଶୀ ଚର୍ଚ୍ଚାର ମାନେ କଥା ହେଉଛି, ସନ୍ଦେହ ବେଶୀ ଉଠୁଛି ସେଇଠୁ।
ଏଇଟା କିନ୍ତୁ ମୋ ଚାବି,
କୋଉଟା
ଯାହାକୁ ଦେବା କଥା ସେ ପଳେଇ।
ଏଇ ଯେଉଁ ମାନେ ଏଇ ଯେଉଁ ଚାବିଟା ମାନେ
ଏଇଟା ମୋ ଚାବି। ଆପଣ ଯେଉଁ ଗାଡ଼ି ରଖିଥିଲେ ସେ ଗାଡ଼ି ଦେଖନ୍ତୁ। ଆପଣ ଖରାପ ହୁଅନ୍ତୁନି, ଭାବିବେ ମୋ ଗାଡ଼ି। ଏ ସାଙ୍ଗଟା ଦେଲି, ସେ ପଳେଇଲା।
ମାନେ ସେଇଟା କ'ଣ ସ୍କୁଟି ଚାବିଟା ଆପଣଙ୍କର ନୁହଁ, ଜୁପିଟରଟା?
ନା ନା, ମୋର ନାହିଁ, ମୋ ନାହିଁ, ଆପଣ ଖରାପ ହେବେନି।
ଆଚ୍ଛା, ଏ ବାବୁଙ୍କୁ ଯେଉଁ ସନ୍ଦେହ କରାଯାଉଥିଲା, ଏ ବାବୁଙ୍କୁ ସନ୍ଦେହ ଏଇଥିପାଇଁ ବଢ଼ୁଛି, କାରଣ ସେଇ ଯେଉଁ ତିନିଟି ଲୋକ ଯାଉଛନ୍ତି ସେମାନେ ଜମାରୁ ଆ ଭିତରେ ଅଟୋରେ ବସିଲେ ନାହିଁ, ବରଂ ବସ୍କୁ ଧରିବାକୁ ବି ଦେଖାଯାଉଛି। ସେ ବସ୍ ଧରିଲା ପରେ ବି ଧରୁଛନ୍ତି ନା ନାହିଁ ସେଇଟା ଗୋଟେ ବର୍ତ୍ତମାନ ସନ୍ଦେହ। ଆଉ ତାଙ୍କ ପଛରେ ନିହାତି ଭାବରେ ଲୋକ ଯାଇକି ପହଞ୍ଚିବେ। ଇଏ ଯେଉଁ ବାବୁ ସ୍କୁଟିରେ ଗଲେ ନିହାତି ଭାବରେ ତାଙ୍କ ପାଖକୁ ପହଞ୍ଚିବେ, ଆଉ ସେଠୁ ତାଙ୍କ ପାଖରୁ ପଇସା ବି ନିହାତି ଭାବରେ ସେମାନେ ଉଠେଇବେ। ଏଇଟା ଯାହା ଆଶା କରାହେଉଛି ସେ ପର୍ଟିକୁଲାର ବୋଧହୁଏ 100% ସତ ବି ରହିବ। କିନ୍ତୁ ଏତେ ଦୂର ଯାଏଁ ବି ଆମେ ବି ଧାଇଁବୁନୁ। ବାସ୍ ଏତିକି ଜିନିଷ କହିବୁ, ଯେଉଁଭଳି ଭାବରେ ଇଡିର ଏଠି ଛାନଭିନ ଥିଲା, ନିହାତି ଭାବରେ ସେଇଭଳି ଭାବରେ ଏଠି ତଦନ୍ତର ବହୁତ ବଡ଼ ଆବଶ୍ୟକତା ପଡ଼ିଛି। କାରଣ ଏମିତି RBI ଆଗରେ ଅନେକ ସାରା ଗାଡ଼ି ରହୁଛି, ଆଉ ଏଭଳି ଗାଡ଼ିମାନଙ୍କରେ ମାନେ ଯେଉଁ ଖାସ କରି ସ୍କୁଟି ଡିକିମାନଙ୍କରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରହୁଛି, ଯାହାକୁ ଚେଞ୍ଜ କରିବା ପାଇଁ ସେମାନେ ମୋହରା ବନୁଛନ୍ତି ଏଇ ବସ୍ତି ବାସିନ୍ଦା। ତେବେ ଦେଖାଯାଉ ୟା ଉପରେ ପୋଲିସ କେଉଁ ଯାଞ୍ଚ କରୁଛି। ଲାଗୁନି ଯାଞ୍ଚ କିଛି ହେଇପାରିବ, ସେତିକି କିଛି ସଫଳତା ପାଇପାରିବେ ସେମାନେ, କିନ୍ତୁ ନିହାତି ଭାବରେ ଏଠି କାରବାର ହେଉଛି। ଆଉ ଏ ଯେଉଁ ସ୍କାମ୍ ପଛରେ କିଛି ଲୋକଙ୍କର ବହୁତ ବଡ଼ ହାତ ରହିଛି, ଯାହାକୁ ବାକି ଅନ୍ୟମାନେ ଜାଣିକି ବି ଆଖି ବନ୍ଦ କରିକି ରହିଛନ୍ତି। ତେବେ ଧାଡ଼ି ଲମ୍ବିଛି, ଏମିତି ଧାଡ଼ି ପୁଣି ଲମ୍ବିବ। ବିଚାର ଆପଣଙ୍କର, କମେଣ୍ଟ ବି ଆପଣଙ୍କର, ଯାହା ଦେଖିଲେ ଖୁସି ହେଲେ ଯଦି ଖୁସି ହେଲେ, ନହେଲେ ବାକି ନୋଟ୍ ଅଛି ଯଦି ପୁଣି ଘର ଚାଳରେ ଯଦି ଆପଣ ବି ଖୁସି ରଖିଛନ୍ତି ତେବେ ଆସନ୍ତୁ ପୁଣି 20,000 ଚେଞ୍ଜ କରିକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।